ଚାକିରି ନାଁରେ ଠକେଇ, ଇସ୍ରାଏଲରେ ଚାକିରି ଦେବାକୁ କହି ଠକେଇ। ଠକେଇରେ ସମ୍ପୃକ୍ତ ତିନି ମାଷ୍ଟରମାଇଣ୍ଡ ଗିରଫ। ଗିରଫ ଅଭିଯୁକ୍ତଙ୍କ ଘର ମୁମ୍ବାଇ ବୋଲି ଜଣାପଡ଼ିଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଏକ ହୋଟେଲରେ ଚାଲିଥିଲା ଫେକ୍ ନିଯୁକ୍ତି ମେଳା। ନକଲି ଅଫର ଲେଟର ଓ ଅନ୍ୟ ଡକ୍ୟୁମେଣ୍ଟ ଦେଖାଇ ଠକୁଥିଲେ, ଯେଉଁଠାରେ ଓଡ଼ିଆ ଯୁବକମାନଙ୍କୁ ଚାକିରି ପାଇଁ 1.5ରୁ 2 ଲକ୍ଷ ଟଙ୍କା ଲେଖାଏଁ ମଗାଯାଉଥିଲା। ପ୍ରଥମ କିସ୍ତିରେ କିଛି ଚାକିରି ଆଶାୟୀଙ୍କଠାରୁ 70,000 ଟଙ୍କା ଲେଖାଏଁ ନେବା ପାଇଁ କହିଥିଲେ। ଏନେଇ ଲେବର କମିଶନ ନିକଟରେ ଅଭିଯୋଗ ହେବା ପରେ ତୁରନ୍ତ ଖାରବେଳନଗର ଥାନା ନିକଟରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ତିନି ଯୁବକଙ୍କୁ ଗିରଫ କରାଯାଇଛି।
ये तीनों ଲୋକ ମିଶିକି ଗୋଟେ ହୋଟେଲରେ, ଖାରବେଲ ନଗର ଥାନା ଅଣ୍ଡରରେ ଗୋଟେ ହୋଟେଲରେ ଗୋଟେ ଫେକ୍ ଇଣ୍ଟରଭ୍ୟୁ କରୁଥିଲେ और ସୋଶାଲ ମିଡିଆରେ ଡିଫରେଣ୍ଟ ଜାଗାରେ ଆଡଭର୍ଟାଇଜମେଣ୍ଟ ମଧ୍ୟ ଦେଇଥିଲେ ଲୋକମାନଙ୍କୁ ଡାକିବା ପାଇଁ, जो ବି ଜବ୍ ସିକର୍ସ ସେମାନଙ୍କୁ ଡାକିବା ପାଇଁ। ତାପରେ ଯେତେବେଳେ ଆମର ସାମ୍ନାରେ ଇଏ ଇନଫର୍ମେସନ ଆସିଲା, ଜଣେ କମ୍ପ୍ଲେନାଣ୍ଟ ସୁନୀଲ କୁମାର ଶାହ ସେ ଆମକୁ ଫୋନରେ ଜଣାଇଲେ। ପରବର୍ତ୍ତୀ ସମୟରେ ସେ ଲିଖିତରେ ଅଭିଯୋଗ ମଧ୍ୟ ଦେଲେ। ସେ ପ୍ରୋଟେକ୍ଟର ଅଫ୍ ଇମିଗ୍ରାଣ୍ଟସ୍ ଅଛନ୍ତି, ଭୁବନେଶ୍ୱରରେ ଏଠି ପୋଷ୍ଟେଡ୍ ଅଛନ୍ତି। ସେ ରିପୋର୍ଟ ଦେଲେ କି ଏମିତି ଏମିତି ଚାଲିଛି। ତାପରେ ଇମିଡିଏଟଲି ପୁଲିସ ସେଠି ଭେରିଫିକେସନ ପାଇଁ ଗଲା। ଭେରିଫିକେସନରେ ପ୍ରାଇମା ଫେସି ଜଣାପଡ଼ିଲା କି ଏମିତି ଏମାନେ ଫେକ୍ ଜବ୍ ଇଣ୍ଟରଭ୍ୟୁଜ ନେଉଛନ୍ତି और जो ଜବ୍ ସିକର ଅଛନ୍ତି ସେମାନଙ୍କୁ ଚିଟିଂ କରିବାରେ ପ୍ରୟାସ କରୁଛନ୍ତି। ଏମାନେ जो ଡିଜାଇନ ଥିଲା କି ସମସ୍ତ ମାନେରୁ ଇଏ ଆଡଭାନ୍ସରେ 5,000 ଟଙ୍କା ସମସ୍ତ ନେଇଥାନ୍ତେ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯେତେବେଳେ ଫେକ୍ ଜବ୍ ଅଫର ଲେଟର ଦେଇଥାନ୍ତେ, ସେତେବେଳେ ସମସ୍ତ ମାନରୁ 70,000 ଟଙ୍କା ନେବାରେ ଏମାନେ ପ୍ଲାନ୍ ଥିଲା। କିନ୍ତୁ ଯେହେତୁ ଇନିସିଆଲ ଲେଭେଲରେ ହିଁ ପୁଲିସ ଇଣ୍ଟରଭେନସନରୁ और ଠିକ ସମୟରେ ଇନଫର୍ମେସନ ଆସିବା ଯୋଗୁଁ ଏଇଟା ଡିଟେକ୍ଟ ହେଇଗଲା, ସେଥିପାଇଁ ଯୋଉ ବଡ଼ା ଫ୍ରଡ୍ ହେଇପାରିଥାନ୍ତା ସେଇଟା ହେଲା ନାହିଁ और ବହୁତ ଲୋକରେ ଯୋଉ ହ୍ୟୁଜ୍ ଲସ୍ ଅଫ୍ ମନି ହେଇଥାନ୍ତା ସେଟା ପ୍ରିଭେଣ୍ଟ ହେଇଗଲା। ତାଙ୍କର ତିନି ଲୋକକୁ ଆଜି ଆମେ ଆରେଷ୍ଟ କରିଛୁ और ଆମେ ଆଜି ଫରୱାର୍ଡ କରୁଛୁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ତିନି ଜଣଙ୍କୁ ଯେଉଁ ଗିରଫ କରାଯାଇଛି, କ'ଣ ସବୁ ତଥ୍ୟ ତାଙ୍କଠାରୁ ହସ୍ତଗତ ହେଲାଣି?
ଦେଖନ୍ତୁ, ଯେଉଁଭଳି ଭାବରେ ଇସ୍ରାଏଲରେ ଚାକିରି କରେଇଦେବା ବୋଲି ସେମାନେ ସବୁ ପ୍ରକାର ଫେକ୍ ଡକୁମେଣ୍ଟ ସବୁ ବ୍ୟବହାର କରୁଥିଲେ। ଯେଉଁଭଳି ଭାବରେ ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସର ତାଙ୍କ ପାଖରେ ବୈଧତା ଥିବା ବୋଲି କହି ମଧ୍ୟ ଲୋକଙ୍କୁ ଠକେଇଥିଲେ। ସେମାନଙ୍କ ଠାରୁ ଯେଉଁଭଳି ଭାବରେ ଅନେକ ତଥ୍ୟ, ଡକୁମେଣ୍ଟସ ମଧ୍ୟ ମିଳିଛି। ସେଭଳି ଭାବରେ ଚାରୋଟି ମୋବାଇଲ ଫୋନ ମିଳିଛି। ଏଇ ତିନି ଜଣ ଯାକ ହଉଛନ୍ତି ମୁମ୍ବାଇର। ଭୁବନେଶ୍ୱର ହୋଟେଲ ରାଜ ଇନରେ ସେମାନଙ୍କର ଫେକ୍ ଇଣ୍ଟରଭ୍ୟୁ ସବୁ କରୁଥିଲେ ଆଉ ସେମାନଙ୍କ ଠାରୁ ଅଗ୍ରିମ 5,000 ଟଙ୍କା ନଉଥିଲେ ଓ ଅଫର ଲେଟର ମିଳିବା ପରେ ତାଙ୍କୁ 70,000 ଟଙ୍କା ନେବା ପାଇଁ ମୂଲଚାଲ କରିଥିଲେ। ଆଉ ଗୋଟେ ଗୋଟିଏ ଚାକିରିକୁ ସେମାନେ 2 ଲକ୍ଷ, 1.5 ଲକ୍ଷ ଏଇଭଳି ଭାବରେ କହି କରିଥିଲେ। ଯେତେବେଳେ ଏଇ ଖବରଟି ପାଇ ଯୋଉ ଶ୍ରମ ବିଭାଗ ପକ୍ଷରୁ ଖବର ଆସିଲା, ସେମାନେ ପୋଲିସକୁ ଖବର ଦେଇଥିଲେ ଓ ଖାରବେଳନଗର ସେମାନଙ୍କୁ ରେଡ୍ କରିଥିଲା, ଯାହାର ସିସି ଫୁଟେଜ ଆପଣମାନେ ଦେଖୁଛନ୍ତି। ଆଉ ଗିରଫ କରାଯାଇ ଏମାନଙ୍କର ଯଦି କିଛି ଅପରାଧିକ ଅଛି କି ନାହିଁ, ତାକୁ ନେଇକି ମଧ୍ୟ ତଦନ୍ତ କରାଯାଉଛି। ଆଉ ପୂର୍ବରୁ ଓଡ଼ିଶାରେ କି ଅନ୍ୟ କେଉଁଠାରେ ଠକିଛନ୍ତି କି ନାହିଁ, ତାଙ୍କୁ ମଧ୍ୟ ଯାଞ୍ଚ କରୁଛି କମିଶନରେଟ ପୋଲିସ। ଆଉ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଯୋଉ 15ରୁ 20 ଯୁବକ ସେଠିକି ଆସିଥିଲେ ଓ ସେମାନଙ୍କ ଠାରୁ ମଧ୍ୟ ଯେଉଁଭଳି ଭାବରେ ତାଙ୍କୁ ନକଲି ସବୁ କାଗଜପତ୍ର, ନକଲି ଡକୁମେଣ୍ଟ ସବୁ ଦେଖାଇ ତାଙ୍କୁ ଉଚ୍ଚ ଆଶା ଦେଖାଯାଉଥିଲା କି ଇସ୍ରାଏଲରେ ଚାକିରି କରି ଦିଆଯିବ ଆଉ ମୋଟା ଅଙ୍କର ଦରମା ମିଳିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦିଆଯାଉଥିଲା।
ଓକେ, ତ ଇଏ ଗୋଟିଏ ବଡ଼ ଧରଣର ଠକେଇ ହେଉଥିଲା, ଯାହା ଆମେ କହିପାରିବା। ତିନି ମାଷ୍ଟରମାଇଣ୍ଡକୁ ଗିରଫ କରାଯାଇଛି। ଇଏ ବି ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଯେ ଓଡ଼ିଶାକୁ ବାଦ ଦେଲେ ଆଉ କେଉଁ କେଉଁ ଷ୍ଟେଟ୍ରେ ଏମାନେ ଏଭଳି ଠକେଇ କରୁଥିଲେ ନା ଏମାନଙ୍କ ଫୋକସ୍ ଆଉ କିଛି ଥିଲା, କେଉଁ ଉଦ୍ଦେଶ୍ୟ ନେଇ ଠକେଇ ହେଉଥିଲା, କାହିଁକି 70,000ରୁ 1.5ରୁ 2 ଲକ୍ଷ ଟଙ୍କା ଏଭଳି ନେଉଥିଲେ, ଯାହା ଅଭିଯୋଗ ବର୍ତ୍ତମାନ ଆସୁଛି। ଧନ୍ୟବାଦ ଆପଣଙ୍କୁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।